ଛୁଆମାନଙ୍କ ଘରରେ ଛୁଆମାନଙ୍କୁ କେତେବେଳେ ଯେ କ'ଣ ଦରକାର ହେଇଯାଏ, ତା ପାଇଁ ସବୁବେଳେ ପ୍ରିପେୟାର ହେବାକୁ ପଡ଼ିଥାଏ। ତ ଯଦି ଆପଣଙ୍କୁ ଇନଷ୍ଟାଣ୍ଟ ବରା ଖାଇବାକୁ ଦରକାର ହୁଏ, ଛୁଆମାନେ କୁହନ୍ତି, ତାହେଲେ କ'ଣ ଆପଣ ସାଙ୍ଗେ ସାଙ୍ଗେ ବିରି ବତୁରେଇକି କରିକି ଦେବେ କି? ନା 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 ନା, ସେସବୁ ତ ହେଇପାରିବନି। ତ ମୁଁ କ'ଣ କଲି, ମୁଁ ସେଥିପାଇଁ ତା'ର ଆଣ ଗୋଟେ ପ୍ରିପେୟାର କରିବି ସୁଜିରେ। ତା ପାଇଁ ମୁଁ ପାଣି 2 କପ୍ ପାଣିରେ ଲୁଣ, ଚିଲି ଫ୍ଲେକ୍ସ ଆଉ ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ ଧନିଆ ପତ୍ର, ଭୃଷଙ୍ଗ ପତ୍ରକୁ ଦେଇଥିଲି। ବହୁତ ଭଲ ଭାବରେ ଫୁଟି ସାରିବା ପରେ ପାଣିଟା ଆମର 1 କପ୍ ସୁଜିକୁ ବହୁତ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେବା ପରେ ତା'ର ବହୁତ ଭଲ ଭାବରେ କନସିଷ୍ଟେନ୍ସିକୁ ଆସିଯିବ। ଟିକେ ଥଣ୍ଡା ହେଲା ଭଳିଆ, ହାତରେ ଧରିଲା ଭଳିଆ ହେଇଗଲା ପରେ ତାକୁ ବହୁତ ଭଲ ଭାବରେ ସଫ୍ଟ do ଗୋଟେ ବନେଇ ନେବା। ସଫ୍ଟ do ଯେମିତି ବନେଇବେ, ଯେଉଁଟାକି ଆମର ଡୋଟି ବହୁତ ସୁନ୍ଦର, ବହୁତ କଅଁଳିଆ ହେଇଯିବ। ସଫ୍ଟ do ବନେଇ ସାରିବା ପରେ ମୁଁ କ'ଣ କରୁଛି, ହାତରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ବଲ୍ ନେଇକି ତାକୁ ବହୁତ ଭଲ ଭାବରେ ବରାର ସେପ୍ ଦେଇ ଦେଉଛି। ବରାର ସେପ୍ ଦେବା ପାଇଁ ଆପଣ ଆପଣଙ୍କର ଛୁଆମାନଙ୍କର ହେଲ୍ପ ମଧ୍ୟ ନେଇପାରିବେ, ଯାହାଫଳରେ ସେମାନେ ଭୋକ ଲାଗୁଛି, ଭୋକ ଲାଗୁଛି ନ କହିକି ଆପଣଙ୍କର ହେଲ୍ପ କରିବେ ଆଉ ସେମାନେ ବି କିଛି କ୍ରିଏଟିଭ୍ ଜିନିଷ ଜାଣିପାରିବେ। ସବୁବେଳେ ଛୁଆମାନଙ୍କ ସହିତ କିଛି ନା କିଛି ବନାନ୍ତୁ, ଛୁଆମାନଙ୍କ ସହିତ ଏଙ୍ଗେଜ୍ ରୁହନ୍ତୁ, ଦେଖିବେ ସେମାନଙ୍କ ସହିତ ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ତାପରେ ମୁଁ ବହୁତ କଥା କଥା କହୁ କହୁ ତେଲରେ ଛାଣିବାକୁ ଭୁଲି ଯାଇଛି। ତ ତେଲରେ ଛାଣିକି ବହୁତ ଭଲ ଭାବରେ ଦୁଇ ପଟ ସାଇଡ଼ରୁ କାଢ଼ି ନେବେ। ହଠାତ୍ କିଏ ଗେଷ୍ଟ ଆସିଲେ ମଧ୍ୟ ଏଇ ରେସିପିଟା ବହୁତ ହି ସୁଇଟେବଲ୍। ତା ସହିତ ଚଟଣି ଗୋଟେ ବନେଇକି।